ଦେଶରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଦିନକରେ ୩ହଜାରରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ୩୦୧୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଏବେ କରୋନା ଆକ୍ଟିଭ କେସ୍ 13,509କୁ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଦିଲ୍ଲୀ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବରିଷ୍ଠ ଡାକ୍ତର, ସ୍ୱାସ୍ଥ୍ୟ ସଚିବ, ନୋଡାଲ ଅଫିସରଙ୍କ ସହ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନର ସ୍ଥିତିରେ ଯାହା ଦେଖିବାକୁ ମିଳୁଛି, ପୁଣି ଥରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କେତେ ମାତ୍ରାରେ ଏହା ପ୍ରଭାବ ପକାଇବ ବା ଆଗକୁ କିଛି ଭୟଭୀତ ହେବାର ସୂଚନା ଆମେ ଆଶା କରିବା କି?
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି, ଭୟଭୀତ ହବାର ତ କୌଣସି ଆଶଙ୍କା ନାହିଁ କି ଏବେ ବି ସମୟ ଆସିନି କି ବେଶୀ କିଛି ପ୍ୟାନିକ ହବା, ୱରିଡ ହବା। କିନ୍ତୁ ଯାହା ବି ହେଲେ ଯେତେବେଳେ ଆମେ ଦେଖୁଛେ ସଂକ୍ରମଣ, ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ତ ଭୟଭୀତ ହବା ଅପେକ୍ଷା ବେଶୀ ସତର୍କ ହବା, ସଚେତନ ହବା ନିହାତି ଆବଶ୍ୟକ। କାହିଁକିନା ଆମେ ବାରମ୍ବାର କହି ଆସିଛେ, ଦେଖନ୍ତୁ, କୋଭିଡର କେବେ ବି ଅନ୍ତ ନାହିଁ। କୋଭିଡ ଆମ ସହିତ ରହିବ ଏବଂ ଆମକୁ ବି କୋଭିଡ ସହିତ ଆଗକୁ ବଢିବାକୁ ପଡିବ। ଏବଂ ଏମିତି ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ମ୍ୟୁଟେସନ ଆସିଥିବ, ଯୋଉ ମ୍ୟୁଟେସନ ଟିକେ ଅଧିକ ଶକ୍ତିଶାଳୀ ହଉଥିବ, ଅଧିକ ପ୍ରଭାବଶାଳୀ ହଉଥିବ, ପୁରୁଣା ମ୍ୟୁଟାଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟିକୁ ଭେଦ କରି ରୋଗ କରିପାରୁଥିବ। ତ ସେ କ୍ଷେତ୍ରରେ ଟିକେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ, ଯୋଉଟା କି ଗୋଟେ ଭାଇରସର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସେଇ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି। ହୁଏତ ଆମେ ଆଗକୁ ଆହୁରି 4ରୁ 6 ସପ୍ତାହ ଅବଜର୍ଭ କରିବା ଯେ ସଂକ୍ରମଣ ଏମିତି ବୃଦ୍ଧି ପାଇବ ନା ଗୋଟେ ଲହରୀୟ ରୂପ ନବ। କାହିଁକିନା ଆମେ ବି ଦେଖିଥିଲେ ଯେତେବେଳେ BA.2, BA.4, BA.5 ଏସବୁ ଭ୍ୟାରିଏଣ୍ଟ ଆସିଥିଲା, ଓମିକ୍ରନ ବିଭିନ୍ନ ସବ୍ ଭ୍ୟାରିଏଣ୍ଟ, ତ ସେତେବେଳେ କିଛି ସଂଖ୍ୟା ବୃଦ୍ଧି ପାଇଥିଲା, କିନ୍ତୁ ଲହରୀୟ ରୂପ ନେଇନଥିଲା। ତେଣୁ ଆମକୁ ଦେଖିବା, ଯଦି 4-6 ସପ୍ତାହ ଏମିତି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇ ଆସେଣ୍ଡିଂ ଫେଜ ହୁଏ, ତ ଯାହା ବି ହେଲେ ଗୋଟେ ମିନି ଚତୁର୍ଥ ଲହରୀ ହବାର ଆଶଙ୍କା ରହୁଛି। ଏବଂ ଆମେ ଆଶା କରୁଛେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ, କିନ୍ତୁ ଏତେ ଘାତକ ହବା, ମରଣାତ୍ମକ ହବା କିମ୍ବା ଯେମିତି ଲୋକମାନେ ଗୁରୁତ୍ୱର ସିରିୟସ ହଉଥିଲେ, ସେ ସବୁ ହବାର ବେଶୀ ଆମେ ଆଶା କରୁନେ।
ତେବେ ବର୍ତ୍ତମାନ ସ୍ଥିତିରେ ଡକ୍ଟର ଚୌଧୁରୀ, ଭ୍ୟାକ୍ସିନେସନକୁ ନେଇ କ'ଣ କହିବେ?
କାହିଁକିନା
ଯେଉଁମାନେ ବୁଷ୍ଟର ଡୋଜ୍ ନେଇ ସାରିଛନ୍ତି ସେମାନଙ୍କ ପାଇଁ କ'ଣ? ଯେଉଁମାନେ ନେଇନାହାନ୍ତି ନିଶ୍ଚିତ ଭାବରେ ଆମେ କହିବା ସେମାନେ ନେବେ ବୋଲି, କିନ୍ତୁ ଯେଉଁମାନେ ନେଇ ସାରିଛନ୍ତି ପରବର୍ତ୍ତୀ ଆଉ କିଛି ରହିବ ଷ୍ଟେପ୍?
ଦେଖନ୍ତୁ, ଆମେ ଜାଣୁଛେ ଏଇ ଯୋଉ XBB.1.16 ଏସବୁ ହଉଛନ୍ତି ଓମିକ୍ରନର ସବ୍ ଭ୍ୟାରିଆଣ୍ଟ, ଭ୍ୟାରିଆଣ୍ଟର ସବ୍ ଭ୍ୟାରିଆଣ୍ଟ। ତେଣୁ ଆମେ ଯାହା ବି ଡୋଜ ନେଇଛେ, ଭ୍ୟାକ୍ସିନ ଡୋଜ ନେଇଛେ, ଆ ବିରୁଦ୍ଧରେ କାମ କରିବ ଏବଂ ଆ ବିରୁଦ୍ଧରେ ଇଫେକ୍ଟିଭ ବୋଲି ପ୍ରମାଣ ବି ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି କହିଛେ ଯେ ଭ୍ୟାକ୍ସିନ ଆମେ ଯାହା ବି ନଉଛେ, ସମସ୍ତଙ୍କର ଯୋଉ ରହୁଛି ଅବଧି କିମ୍ବା ଯୋଉ ଇମ୍ୟୁନିଟି କିମ୍ବା ଯୋଉ ଆଣ୍ଟିବଡି ରହୁଛି, ପ୍ରାୟତଃ 9 ମାସରୁ ବର୍ଷେ ରହୁଛି। ତେଣୁ ଯୋଉମାନେ ବୁଷ୍ଟର ଡୋଜ ପ୍ରଥମେ ନେଇଥିଲେ, ସେମାନଙ୍କ କ୍ଷେତ୍ରରେ ହୁଏତ ଆଣ୍ଟିବଡି କିଛି ମାତ୍ରାରେ କମି ଆସିବଣି। ତେଣୁ ବର୍ତ୍ତମାନ ସଂକ୍ରମଣର ରୂପ ଦେଖିକି ସରକାର ନିଷ୍ପତ୍ତି ନେବେ ଯେ ଆମକୁ ଚତୁର୍ଥ ଡୋଜ କିମ୍ବା ଦ୍ୱିତୀୟ ବୁଷ୍ଟର ଡୋଜ ଆବଶ୍ୟକତା ଅଛି କି ନାହିଁ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରୁ ଦେଖିବାକୁ ରହିବ ଯେ ଆମେ ପୁଣି ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ଦୈନିକ ସଂକ୍ରମଣ ବଢ଼ିବାର ଡାଟା ଗୋଟେ ପ୍ରକାର ସାମ୍ନାକୁ ଆସୁଛି, ତେଣୁ ସତର୍କତା ନିହାତି ଭାବରେ, ସଚେତନତା ନିହାତି ଭାବରେ ଆବଶ୍ୟକ ପଡୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ ସମ୍ ହସ୍ପିଟାଲରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ତାଙ୍କର ପରାମର୍ଶ ରଖୁଥିଲେ।